ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି। ଚାଲନ୍ତୁ, ଆପଣ ମୋର ଗୋଟେ ନୂଆ ବ୍ଲଗକୁ welcome କରୁଛି। ଆପଣଙ୍କୁ ସମସ୍ତଙ୍କୁ ହାପି ଦଶହରା। ସାଙ୍ଗମାନେ, ମୁଁ ବାହାରିଛି ଆଜି ମୋ ବାବାଙ୍କ ପାଖକୁ ବୁଲିବା ପାଇଁ ପାରଳାଖେମୁଣ୍ଡି। ଆମେ ସମସ୍ତେ ହେଇଯାଇଛୁ ରେଡି। ଦେଖନ୍ତୁ, ଏଇଟା ହେଉଛି ଆଜିର ମୋର ଆଉଟଫିଟ୍। ଆପଣମାନଙ୍କୁ କେମିତି ଲାଗିଲା ସିଓର ଭାବେ ଜଣେଇବେ। ସମସ୍ତେ ଯାଇକି ବସିପଡ଼ିଲେଣି ଗାଡ଼ିରେ, ମୁଁ ହିଁ ହେଇଛି ଲେଟ୍। ମୁଁ ଏବେ ଯାଉଛି। ଆପଣମାନେ ପୁରା ବ୍ଲଗରେ ବନି ରୁହନ୍ତୁ। ଆଉ କେମିତି ଲାଗିଲା ମୋ ବ୍ଲଗଟି ସିଓର ଭାବେ ଜଣେଇବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବା ବିଲକୁଲ ବି ଭୁଲିବେ ନାହିଁ। ହଉ ଚାଲନ୍ତୁ, ହେଇସାରିଲାଣି ଅଲରେଡ଼ି 11:30, ଆମକୁ ବାହାରିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ଖରା ହେଉଛି ବାହାରେ। ମୁଁ ଏବେ ଯାଉଛି ଗାଡ଼ି ପାଖକୁ, ସମସ୍ତେ ଗାଡ଼ି ଭିତରେ ବସିଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ ଆଜିର ପାଗ କେମିତି ଅଛି, ଖରା ହେଉଛି। ସବୁ ଯାଇକି ଗାଡ଼ିରେ ବସି ପଡ଼ିଲେଣି, ମୁଁ ହିଁ ବାହାରେ ଅଛି। ସାଙ୍ଗମାନେ, ଆମେ ଆସି ବସିଗଲୁ ଗାଡ଼ିରେ। ଏବେ କୁଆଡ଼େ ଯାଉଛୁ ମାମି?
ପାରଳାଖେମୁଣ୍ଡି ବାବା ପାଖକୁ।
ବାବା ପାଖକୁ ଯାଉଛୁ ବୁଲିବା ପାଇଁ। ଆମ ନିଧୁ ବି ଶୋଇପଡ଼ିଛି। ଏବେ ଆମେ ବହୁତ ଆଗକୁ ପଳେଇ ଆସିଲୁ। ଆଉ ଟିକେ
ଅଫିସରେ ଅଛନ୍ତି, ଡାକୁଛନ୍ତି, ଆସ।
ହଁ, ବାବା ଏବେ ଅଫିସରେ ବସିଛନ୍ତି। ଆଉ ଟିକେ ସମୟ ଗଲା ପରେ ଆମେ ପହଞ୍ଚିଯିବୁ। ରାମଗିରି ଖାଲି ଯାଇପାରିଲୁନୁ।
ରାମଗିରି ଥାନା ଯାଇପାରିଲୁନି। ଏବେ ତ ଗାରବନ୍ଧ ଦେଇକି ମନ ପକେଇକି ଯାଉଛୁ।
ଗାରବନ୍ଧ ଯାଇଥିଲୁ, ରାମଗିରି ଯାଇପାରିଲୁନି। ଆଉ ଏବେ ପାରଳାଖେମୁଣ୍ଡି ଯାଉଛୁ।
ଏବେ ପାରଳାଖେମୁଣ୍ଡି ଆଉ ତମ ପାଖକୁ ଆଉ।
ହଁ।
ହଉ, ଠିକ ଅଛି, ଠିକ ଅଛି।
ଚନ୍ଦ୍ରଗିରି ପରେ ଛେଳିଗଡ଼, ଛେଳିଗଡ଼ ପରେ ରାମଗିରି।
ନିଧୁ ଆମର ନିଧୁମ ଶୋଇଛି। ଗାଡ଼ି ଚାଲିଲା, ସେ ଶୋଇପଡ଼ିଲା। ଆମେ ପଛରେ ବସୁଛୁ ଆଉ ବାବୁ ବସିଛି ଆଗରେ। ଦେଖନ୍ତୁ, ସେ ସେଇଠି ବସିଛି, ଆଗରେ ବସିଛି ସିଏ, ଆମମାନେ ପଛରେ ବସିଛୁ। ଆଉ ଟିକେ ସମୟ ଗଲା ପରେ ଆମେ ପହଞ୍ଚିଯିବୁ ପାରଳାଖେମୁଣ୍ଡିରେ। ଏଥର ଆମେ ଫାର୍ଷ୍ଟ ଟାଇମ୍ ପାରଳାଖେମୁଣ୍ଡି ଯାଉଛୁ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି।
ନା, ମୁଁ ଯାଇଛି। ଆମ ପିଇସା ଶାଶୁଘର ରହନ୍ତି, ସାନ ପିଇସା ଶାଶୁଘର। ମୁଁ କେତେଥର ଯାଇଛି।
ତ ଯାଉଛୁ। ବାବା ବହୁତ ଥର ହେଲା ଡାକିଲେଣି। ଆମେ ଆଉ
ଆମେ ଆଗେ ବାଇକରେ ଯାଉ।
ହଁ, ରାମଗିରି ଆକ୍ଚୁଆଲି ଆମେ ଯାଇପାରିଲୁନୁ। ବାବାଙ୍କର ସେଇଠି ଯେତେବେଳେ ଟ୍ରାନ୍ସଫର ହେଇଥିଲା, ଆମେ ରାମଗିରି ଥାନା ଯାଇପାରିନଥିଲୁ। ତ ସେଇଠୁ ପୁଣି ଆଉ ଥରେ ବାବାଙ୍କର ପାରଳାଖେମୁଣ୍ଡି ଥାନା ଟ୍ରାନ୍ସଫର ହେଇଗଲା। ତ ଏବେ ଆମେ ଯାଉଛୁ ପାରଳାଖେମୁଣ୍ଡିରେ। ସେଇଠି କ'ଣ ଦୁର୍ଗାପୂଜା କିନ୍ ଟାଇପର ଡେକୋରେସନ କରିଛନ୍ତି,
ରିଜର୍ଭରେ କରିଛନ୍ତି, ଦେଖିବା।
ତ ସେଇଟା ଆପଣ ମାନଙ୍କୁ ସିଓର ଭାବେ ଦେଖେଇବୁ। ହଉ ଚାଲନ୍ତୁ ଦେଖିବା। ବଢିଆ ପାଗ ହେଇଛି, ଏରିଆର କ୍ଲାଇମେଟ ପୁରା ବହୁତ।
ବାନ୍ତି ହେଉଛି, ଏସି ନାହିଁ କିଛି କାର ଭିତରେ। ଆର ମୋ ବୁଲେଇବ ବୋଲିକି ଶୋଇଛି ସବୁବେଳେ।
ସେଥିପାଇଁ
ଆର ଏଇଠି ପ୍ରୋବ୍ଲେମ ଶିଖାର।
ଟିକେ ବାନ୍ତି, ତାକୁ ମୁଣ୍ଡ ବୁଲୁ। ତାପରେ ଏଇଟା ଘାଟି ଟିକେ ଏରିଆଟା ତ, ହେଲେ ବି ମାନେ ଅଙ୍କଲ ନର୍ମାଲି ଘାଟି ନ ହେଇକି କେମିତି ସ୍ମୁଥରେ ଆମେ ପହଞ୍ଚୁ, ସେଇ ହିସାବରେ ତାକେ ରାସ୍ତା କାଟି ଆଣିଲେ। ହେଲେ ବି ତାର ଟିକେ ମୁଣ୍ଡ ବୁଲଉଛି, ତ ସେ ଶୋଇଛି। ଆଉ ଇଏ ତ ଗାଡ଼ି ଚାଲିଲା, ଇଏ ଆର ହୋସ ଉଡ଼ିଗଲା। ଆଉ ଆମମାନେ ବସୁଛୁ। ଆଉ ବଢିଆ କ୍ଲାଇମେଟ।
ଆଜି ଆମେ ବହୁତ ଖୁସି।
ଗେଲୁ, ତୁ ଉଠି ପଡିଲୁ କି? ଅଜା ପାଖକୁ ଯାଉଛୁ କି ବୁଲି ବୁଲି? ଆଜି ଆମେ ବହୁତ ଖୁସି ଅଛୁ, ବାବା ପାଖକୁ ଯାଉଛୁ ମିଶିବା ପାଇଁ ବୋଲି। ଆଉ ବାବା ବି ବହୁତ ଥର ଫୋନ କଲେଣି, କେତେ ଦୂର ଆସିଲ, କେତେ ଦୂର ଆସିଲ। ତ ଆଉ ଟିକେ ପରେ ଆମେ ପହଞ୍ଚିବୁ। ଦେଖନ୍ତୁ, ଇଏ ବି ଉଠିକି ଗେଲୁ ବାବୁ ନୂଆ ଡ୍ରେସ୍ ପିନ୍ଧିକି ପଳେଇ।
ପ୍ୟାଣ୍ଟର ଚିହ୍ନ ଲଗେଇ ଦେଇଛି ବୋଲି ଆଉ ଥରେ।
ହଁ, ପ୍ୟାଣ୍ଟଟା ଯୋଉ ଦାଣ୍ଡିଆରେ ପିନ୍ଧି ଯାଇଥିଲ, ଦାଣ୍ଡିଆ ନାଇଟ୍ରେ ପିନ୍ଧି ଯାଇଥିଲ, ସେଥିପାଇଁ।
କନ୍ୟା ମାମୁ କି ଗେଲୁ, ତୁ ବୁଲି ବୁଲି ଯାଉଛୁ।
ମାମା, ଫ୍ଲାଇଂ କିସ୍ ଦେ ଦେତି ମାମା।
କଣ ଏଇଟା?
ମାମା, ଫ୍ଲାଇଂ କିସ୍ ଦେ ଦେତି।
ବାଇ।
ଆମ ପିଲାର ଫ୍ଲାଇଂ କିସ୍।
ଏମିତି ନା କରିବୁ।
ଦେଖ, ଆଉ ଜଣେ ମୁଣ୍ଡ ବୁଲେଇ।
ଏଇଟା ବାନ୍ତି ପାର୍ଟ।
ଯେବେ ବି ଗଲା, ବାନ୍ତି ଗଲା।
ସେଥିପାଇଁ ସେ ସାଇଲେନ୍ସ। ଏଇଟା ଆମେ କୋଉଠି ଆସିଲେ କି ଏବେ?
ମୁଣ୍ଡରେ ଗୋଟେ ଗୋଟେ ଏଡ଼େ ଏଡ଼େ କ୍ଲିପ୍ କେମିତି ମାରୁଛ? ମୁଣ୍ଡ
ହେଇଲେ ପାରଳାଖେମୁଣ୍ଡି ପଳାଇଲେ। ଆଚ୍ଛା।
ମୁଣ୍ଡ ଫୁଣ୍ଡ ବୁଲେଇ ଯାଉଛି ଏଡ଼େ।
ମମଲୁ, ବାଇ ବାଇ। Thank you ଚିତ୍ର। I bye. Flying kiss, flying kiss.
କଣ କହିଲେ? କୋଉଠି କହିଲେ? Bus stand?
ହଁ, ବସ୍ ଷ୍ଟାଣ୍ଡ।
ସେ ଭିତରକୁ କଣ ବସିକି ବସ୍ ଷ୍ଟାଣ୍ଡ, କଣ ବସ୍ ଷ୍ଟାଣ୍ଡ?
ତଳ ଆଡୁ ଯାଇକି।
ତଳ ଆଡ଼ୁ ଯାଇକି କୋଉଠି ବସ୍ ଷ୍ଟାଣ୍ଡ ପାଖକୁ ବାହାର ବୋଲି କହିଲେ।
ଥାଲୋ ମା।
ଏପଟେ ବନ୍ଦ କରିଦେଇଛନ୍ତି କି? ହଁ।
ଟିକେ ମ୍ୟାପଟା ମାର।
ଦିଲ୍ଲୀ ମତେ।
ସେ ଚେଞ୍ଜ କରିଦେଲି, କାଢିଦେଲି ପିନ୍ଧିକି ସେ ଉପରେ ଆଜି ଗୋଟେ ଭାଗିଗଲି ନା କଣ ତମେ? ଲାଇଟ୍ କଲରଟା ତେଲ ଲାଗିଛି।
ମତେ ଗେଲୁ ମତେ। ବାଇ, ଟାଟା, ବାଇ ବାଇ ଗେଲୁ।
ଯାଅ ଯାଅ ଯାଅ।
କଥା କଥା କଥା। ହୁଁ, ବିଜି।
4 କିଲୋମିଟର ଦେଖାଉଛି। 4.5 କିଲୋମିଟର ସିଧା ପୁରା।
ନୀତି କଥା ହଉଛି।
ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ କୋଉଠି ଭାଇନା? ପୁରା ସିଧା।
ସିଏ କିଛି ବୁଝୁନି, ସେ ଖାଲି ବିଜେକା ବିଜି କଣ କଥା ହଉଛି।
ହଁ, ଚାଟି କହ ଅଜା, ମୋର ଏଇଟା ମୋ ଲାଙ୍ଗୁଏଜ, ଏଇଟା କିଏ ବୁଝିପାରିବନି, ଖାଲି ଆଇଗା ବୁଝିପାରିବ।
I କ'ଣ ଟିଚର ହେଇଛି I.
ଦେଖିଲ କେତେ କଥା ହଉଛି IT.
I D I D କଣ ନା କଥା ହେଇଯାଉଛି।
ଚାଲ ଅଜା, କାଟିଦେଲା, ଚାଲ।
କଟିଗଲା, କଟିଗଲା ବିଜି, କଟିଗଲା କଲ୍। ଗଲେ ତ କଥା ହବ, ମୋବାଇଲରେ କଥା ହଉଛି ଲୋ ଝିଅ।
ଏନ୍ଏଚ୍ ହେଇଗଲା।
ଏଇଟା କଣ? ନା ନାଇଁ।
ଏଇଟା ମଝିଟା ବର୍ଡରଟା।
ଆଚ୍ଛା।
ବ୍ରିଜ ଏପଟେ ଓଡ଼ିଶା, ବ୍ରିଜ ସେଟା ଆନ୍ଧ୍ର।
ଆଉ ଏମିତି ଅଛି ଏରିଆରେ।
ସେଟା ପାରଳାଖେମୁଣ୍ଡି ଭିତରକୁ ଯାଉଥିଲେ ତଳ ବାଟେ ଦେଇକି ଆସ କହୁଛନ୍ତି।
ଆଉ ବୁଲେଇବାକୁ ଲେଖିଲା welcome to Andhra Pradesh.
Ganga.
Andhra ଆରମ୍ଭ।
ଏମିତି ବୁଲେଇ ସେ ତ ଯାଉଛି ଆଉ
ବନ୍ଦ କରୁଛି ନା ତ ବିଶ୍ୱାସ।
ଏପଟ ସାଇଡ୍।
ସେଇଟା ଛାଡୁନି ସାର୍, ସେ ଥାନା ପାଖରୁ ଇଆଡେ ବୁଲେଇଲୁ ଯେ।
ଆପଣ ଶୁଣନ୍ତୁ, ଏ ଯୋଉ ମେଡିକାଲ ଅଛି, ସେ ଉପର ଷ୍ଟେଟରେ ଗଲେ ହବ, ଏ ତଳ ଷ୍ଟେଟରେ ଗଲେ ହବ ପାରଳାଖେମୁଣ୍ଡି ମେଡିକାଲକୁ, ଏ ବସ୍ ଷ୍ଟାଣ୍ଡକୁ।
ଆଜ୍ଞା। ହଁ, ଏଇଠୁ ଯାଇ କୋଉଠୁ ବୁଲିବୁ?
ସିଧା ଯାଇକିରି ସେ ଯୋଉ ଆମର ମେନ୍ ରୋଡଟା ଯାଇଛି, ସେ ରୋଡରେ ପଳେଇ ଯାଆନ୍ତୁ।
ଆଜ୍ଞା। ମେନ୍ ରୋଡଟା ଯାଇଛି। ନାଇଁ, ସେ ଛାଡୁନି ପୋଲିସ, ଇଆଡେ ବୁଲେଇ ଦେଲା ପରା। ସେ ଥାନାଟା ଯୋଉ ଅଛି ଛକରେ।
ହଁ, ହେଲେ ତମେ ତଳ ବାଟେ ମେଡିକାଲ ଲାଇନରେ ପଳେଇଯିବ।
ହେଲେ ସେ ଜଷ୍ଟ ସେ ମେନ୍ ଛକରୁ ଲେଫ୍ଟ।
ହଁ, ଏବେ ଏମିତି ଯିବନି କି?
ଆଜ୍ଞା।
ଏପଟେ ଗୋଟେ ରୋଡ ଅଛି।
Right.
Medical road ପଚାରିଲେ ସେଠି କହିଦେବେ।
ଆଚ୍ଛା, ମେଡିକାଲ ରୋଡ।
ଆମେ ଆଗକୁ ପଳେଇଲେ, ସିଆଡେ ଯାଇ ବୁଲିଦେଲେ। ହଁ।
ବାହାରିବା ଆଗକୁ।
ହଁ, ସିଆଡେ ଲକ୍ ବନ୍ଦ କରିଦେଇଛନ୍ତି ସେମାନେ ରାସ୍ତା, ଆମେ ଏখাନେ ଛାଡ଼ିଦେଲେ।
ମେନ୍ ଛାଡ଼ିଦେଲା।
ହଁ, ସେଇଟା ରାସ୍ତା ଛାଡି ଆମେ ଆଗକୁ ପଳେଇଲେ।
ମୁଁ ଭାବିଲେ।
ଗୋଟେ ରାସ୍ତା ଅଛି ଯେ ମେପଟା ଦେଖେଇଲା ସିଧା।
ମେପଡ଼ାରେ ବସଷ୍ଟାଣ୍ଡ ମାନେ ସିଏ।
ନାଇଁ, ସେ ମେପ୍ ଲାଗିନା ସେ ଆକ୍ସିଡେଣ୍ଟ ହେଲା, ଯୋଉ ବ୍ରିଜ ଉପରେ ଗାଡି ଯାଉଥିଲା।
ହଁ।
120 ସ୍ପିଡରେ ଆଙ୍କି ଅଛନ୍ତି ବ୍ରିଜଟା।
ଇ ଇ ଇ ଏଟା କଣ କଣ?
ମେପଟା ଅଛି ତ ବସ ଷ୍ଟାଣ୍ଡ ମାରିଛନ୍ତି କଣ?
ବର୍ଷା ମାନେ
ଏକାନ ପୁରା ବୁଲି ବୁଲି ଛାଡୁଛନ୍ତି, ଆଗାଡ଼େ ନ ଛାଡି।
ମାଳିଆକୁ।
ପୁରା ରାଉଣ୍ଡ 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 ବୋଲେ ଜଣେ କନଫ୍ୟୁଜ ହେଇଯିବ ପୁରା ରାସ୍ତା। ଫାର୍ଷ୍ଟ ଟାଇମ୍, ହଁ, ଫାର୍ଷ୍ଟ ଟାଇମ୍ ଲୋକ ସେ ବାୟା ହେଇଯିବ ଗୋଟେ ଥରରେ।
ମୁଁ ମେଢ ଫେଢ କଣ ହେଇଥିବ କି କଣ?
Take the next right onto Ramakrishna Padi Marg.
ଆଜ୍ଞା।
ଟ୍ରାଫିକ ଥାନା, ଟ୍ରାଫିକ ଥାନା ନା? ହଁ, ସେଟା ଟ୍ରାଫିକ ଥାନା। ତାଙ୍କ ଥାନାଟା ପଚାରିଦେଲନି ବେ, ପଚାରିଦେଲେ କହିଦେଇଥାନ୍ତେ।
ତାଙ୍କେ ତ କହିଲେ ବସଷ୍ଟାଣ୍ଡ ଆଉ।
ବସଷ୍ଟାଣ୍ଡ କହିଛନ୍ତି।
ହଁ, ତାପରେ ତ ଥାନା ଆଉ ସେଇଠି ଗଲେ କହିଦେ ଆଉ।
ଏଇଲେ ବୁଲି ବୁଲି ଆମେ ସେଇଠି
ପୁଲିସକୁ ପଚାରନ୍ତୁ, ପୁଲିସକୁ।
ଭାଇନା ଜାଣିଛନ୍ତି।
ସାଇଡ ରଖ ଗାଡି, ପୁଲିସକୁ ପଚାରନ୍ତୁ କୁଆଡେ ଯିବୁ ଆମେ।
କଣ ବାଜିଲା ପରା?
ହଁ।
ଚାଲ।
ହଁ, ପଚାରନ୍ତୁ, ପଚାରନ୍ତୁ, ପୁଲିସଟା ପଚାରନ୍ତୁ ଲକଟା। ଦେ ଦେ, ଜଲ୍ଦି ଫିଟ, ମୁଁ ଯିବି। ଆମେ ଆସି ପହଞ୍ଚିଗଲୁ, ବାବା ତ ଏବେ ଡ୍ୟୁଟିରେ ଅଛନ୍ତି। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ପାରଳାଖେମୁଣ୍ଡିରେ। ବାବା ଅଛନ୍ତି ଡ୍ୟୁଟିରେ, ତ ସମସ୍ତେ ପଳେଇଛନ୍ତି ଥାନା ଭିତରେ। ଏବେ ମୁଁ ଯାଉଛି। ହଉ ଚାଲନ୍ତୁ, ଆପଣଙ୍କୁ ବାବା ସହିତ ମିଶାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପାରଳାଖେମୁଣ୍ଡି, ତ ଏଠି କେମିତି କ'ଣ ଟାଇପ୍ର ଯାତ୍ରା ହେଉଛି, କ'ଣ ହେଉଛି, ସେଇଟା ଆପଣମାନଙ୍କୁ ମୁଁ ଜଣେଇବି। ଏଇଠି ଗେଲୁ ତ ଆଗ ଯାଇ ବହି ପଡ଼ିଛି ଅଜା ସହିତ। କିଏ କି?
ଅଜା ନାତୁଣୀ, ଅଜା ଅଜା।
ଗଲା ଗଲା।
ବାଏ।
ଟା ବାଇ।
ବାଏ ନିଧି, ବାଏ।
ବାବୁଲି, ବାଏ କହିଦେ, ବାଏ। ଅଜା ପାଖରେ ଅଛି ଟି। ହେଲା ଆଉ ଏ ନାଇଁ ନାଇଁ।
ସେଇ ଲୋକ ଘରେ ରହୁଛି, ଅବିଜା ଲାଗୁଛି।
ନାଇଁ, ଅଜା ପାଖରେ ଅଛି ମୁଁ। ନାଇଁ, ଅଜା ସହିତ ଲାଷ୍ଟ ତାକୁ ଟେବୁଲ ଉପରେ ବସ। ହୁଁ, ଏ ବାପା। ଗେଲୁ।
ଆମେ ସବୁ ପହଞ୍ଚିଗଲୁ ତୋ ବାବା ପାଖକୁ।
ଏବେ ଆମେ ଅଛୁ ବାବାଙ୍କ ଥାନାରେ।
ଗଲା ଏବେ ପୁରା ନାତୁଣୀ ଆସିଲା, ଅଜା ପାଖରେ ବଇ ପଡିଲା, ଆଉ ବିଲକୁଲ ଉଠୁନି। ସେ ଅଜାର ସେ ବାଟକୁ ଧରି ପକଉଛି। ନିଧି, କାହା ପାଖକୁ ଆଇଛୁ?
ସିଏ ଚାଲିଛି ତାର କାମ, ସିଏ ଆଉ କାହା ପାଖକୁ ଯାଉନି। କାହା ପାଖକୁ ଆଉ ଯାଉନି ସିଏ।
ହଁ ପରା। ଚାଲ।
ସାଙ୍ଗମାନେ ଦେଖନ୍ତୁ, ଏ ହେଉଛନ୍ତି ମୋ ବାବା। ତାଙ୍କ ସହିତ ଆମେ ମିଶିବା ପାଇଁ ଆସିଛୁ ପାରଳାଖେମୁଣ୍ଡିକୁ। ସେ ଡ୍ୟୁଟିରେ ଥିଲେ, ଏବେ ଆମେ ସମସ୍ତେ ଯାଉଛୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ। ବାବା, ହାଇ କହିଦିଅ।
କାଲି ତ ବନ୍ଦ ହେଇଗଲା, ଆଉ କିଏ ଫୁଲ ନେବ, କିଏ ପାତ୍ର ନେବ। ଆଉ କ'ଣ କାମ?
ଦଶହରା ପାଇଁ ଭିଡ଼ ଆଉ ପୁରା ଆଉ। ବଜାର ଛକ।
ଯାଉ ଟିକେ ବୁଲିଦେଲେ ତ। ମୁଁ କେବେ ପାରଳାଖେମୁଣ୍ଡି ଏତେ ଦୂର
ମୁଁ କେବେ ବି ଏତେ ଦୂର ବୁଲିନି, ଏବେ ଦେଖିଲି ଏରିଆଟା ପୁରା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ହଁ, ବଜାର।
ବଜାର ଛକ।
ପିପି ଗ୍ରାଣ୍ଡ।
I love Parlakhemundi.
କହିଲି ମୁଁ ତାକୁ କହିଲି।
ଏଇଠି ଛିଡ଼ା ହେଇଛି, ଏଇଠି।
ହଁ, ଆଗରେ ଠିଆ ହେଇପଡ଼ିବ।
ହଁ, ପାର୍କିଂଟା ଏଇଟା ତାଙ୍କୁ କହିଲେ। ହଁ, ଏଇ ହୋଟେଲଟା। ପାରଳାଖେମୁଣ୍ଡି। ଏଇଟା ହେଉଛି ପାରଳାଖେମୁଣ୍ଡିର ବଜାର ମାର୍କେଟ, ମାନେ ବଜାର ଛକ, ବଜାର ମାର୍କେଟ ଛକ। ଆମେ ଯିବୁ ଏ ରେଷ୍ଟୁରାଣ୍ଟଟାକୁ ଖାଇବା ପାଇଁ। ଚାଲନ୍ତୁ, ଖାଇବା ଟାଇମ୍ ହେଇଲାଣି, ଭୋକ ଲାଗିଲାଣି ସମସ୍ତଙ୍କୁ।
ପାରଳାଖେମୁଣ୍ଡି ବୁଲିବାକୁ ଦେଖିଲୁ।
ଏବେ ସମସ୍ତେ ଆମେ ଯାଉଛୁ।
ଦେଖୁଛୁ ଆମେ।
ହଉ, ଚାଲନ୍ତୁ ଯିବା ଖାଇବା।
ନାଇଁ ନାଇଁ, କାଶୁଥିଲେ ସେ ଚାଲିକି ଯାଉ।
ଏବେ ଆମେ ଯାଉଛୁ ଏଇଠି ଖାଇବା ପାଇଁ ଏ ରେଷ୍ଟୁରାଣ୍ଟଟାକୁ। ଏଇଟା ମାର୍କେଟ ଉପରେ ଏକା ପୁରା ଅଛି। ହଉ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାର୍କେଟ ଛକ, ପାରଳାଖେମୁଣ୍ଡି, ଗଜପତି, ଓଡ଼ିଶା। ଗେଲୁ, ତୁ ଆଇଲୁ କି? ହଁ ବିଜି, ପଡ଼ିଯିବୁ ମାମୁଲୁ। ହେଇଟି ହେଇଟି, ନାଇଁ ନାଇଁ ନାଇଁ, ଆ ଆ, ପଡ଼ିଯିବୁ ପଡ଼ିଯିବୁ। ଆର ଖେଳ ଚାଲିଛି ଚାରିଆଡ଼େ।
ଯାହାର ଯୋଉଟା ଇଣ୍ଟରେଷ୍ଟ।
ଇଏ ସମାନେ ଆଇକି ତାର ଇଭିନିଂ ୱାର୍କ କରେଇଦେଲାଣି। ତାକୁ ମିଳିଲା ଖୋଲା, ଇଏ ଧାଉଁଚି ଗଲା ଆଉ।
ହଁ, ସେ ଖେଳୁଛି।
ଗେଲୁ।
ଦିଦି, ଆମ ଖାଇବା।
ଇଏ ଆଉ ହାମୁ ଆଉ ଖାଇନି, ତ ଧାଉଁଛି ଆଉ। ଅଜା ପୁଲିସ ଅଛି ହେଲେ ଆଉ ଡରନି, ଏ ତ ଖାଲି ଧାଉଁଛି ଏପଟ ସେପଟ ଆଉ। ଆଁ ତାର ରେଷ୍ଟୁରାଣ୍ଟଟା ହେଇଟି ଆ।
ପାଣି ବୋଟଲ ଦେବେ। ଷ୍ଟାର୍ଟ ଆଇଟମ୍ କ'ଣ? ଷ୍ଟାର୍ଟ ଆଇଟମ୍ କ'ଣ କହିବେ କି? ଷ୍ଟାର୍ଟ।
ନାଇଁ ନାଇଁ, ଡାଇରେକ୍ଟ ଥାଳି ଆଣି ଦିଅନ୍ତୁ। ଆଉ ଷ୍ଟାର୍ଟର ଆଇଟମ୍ କରନ୍ତୁନି, ଡାଇରେକ୍ଟ ଥାଳି। ହେଠି ଦେଖେ, ହେଠି ଦେଖେ।
ଆଉ କିଛି ନାହାନ୍ତି।
ଇଏ ଖାଲି ଯୁଆଡ଼ୁ ହେଲେ ହେଲେ ପଶି ଯାଉଛି, ସେ ଗଳି ବାହାରି ପଡୁଛି ଆଉ ଥରେ ପଶି ଯାଉଛି।
ଖେଳୁଛି। ହଁ, ଖେଳୁଛି।
ଗେଲୁ, ତୁ କୁଆଡ଼େ ଆଇଛୁ? ତୁ ବୁଲି ବୁଲି ପାରଳାଖେମୁଣ୍ଡି ଆଇଛୁ ଅଜା ପାଖକୁ। ଏବେ ହାମ ଖାଇବୁ। ତୁ ଗେଲୁ ହେଇଛୁ କି? ଅଜା କାନ୍ଦି, ଅଜା କାନ୍ଦି।
Tata, bye.
Tata, bye. ମାମୁଲ, flying kiss, flying kiss, flying kiss ଦେ ଦେ, ଫ୍ଲାଇଂ କିସ୍ ଦେ ଦେ।
Bye, tata. Tata, bye.
ଇଏ ନାଇଁ, ଇଏଟା ଛାଡ଼ିଦେ ଖାଲି କହୁଛି। ହଁ, ଦେଖିଲୁ, ଛାଡ଼ି କହୁଛି। ଖା ଶିଖା, ଖା। ଏମାନର ଆସିନି, ୱେଟିଂ ୱେଟିଂ।
ହ୍ୱାଇଟ୍ ପାଣିରେ।
ଆମର ଭେଜ୍, ଆମେ ଖାଇସାରିଲୁଣି, ସେମାନେ ଖାଉଛନ୍ତି ସବୁ। ମୋର ଥାଳି।
A few moments later.
ରାଉରକେଲାରେ ବି ତ ଇଏ ଅଛି।
ହଁ, ରାଉରକେଲା ଟିକେ ନିଆଁ।
ଖରା ନାହିଁ।
ବେଶୀ ଗରମ ସେଠି, ଯୋଉଠି ବେଶୀ ଥଣ୍ଡା।
ପାହାଡ଼ ଦେଖିବେ।
ଏଇଠି ମାତ୍ର ଚିପ୍ ଚିପ୍ ଲାଗିବନି ମାତ୍ର।
ଫୁଲବାଣୀରେ ପାହାଡ଼ ନାହିଁ, ଫୁଲବାଣୀରେ ଖାଲି ଗଛ। ପାହାଡ଼ଟା ରହିଲେ ଏକା ଗରମ।
ଆଚ୍ଛା ଆଚ୍ଛା, ବଟ୍ ଥଣ୍ଡା ବି ତ ବହୁତ ଜୋର ହବ।
ହଁ, ପ୍ରବଳ ଥଣ୍ଡା।
ରିଜର୍ଭ ଜାଗା ଜାଣିଛୁ ତ, ବହୁତ ସାଇଲେନ୍ସ ଜାଗାରେ ଥିବ।
ଦୂରରେ ଥିବ ଟିକେ।
ସିଟି।
ସିଟିରୁ ଟିକେ ଦୂରରେ ଥିବ। ଖାଇବା ସରିଲା ଆମର, ଏବେ ଯାଉଛୁ ବାବାଙ୍କର ରିଜର୍ଭ ଅଫିସକୁ। ସେଇଠି ହେଉଛି ମା ଦୁର୍ଗାଙ୍କର ପୂଜା।
ଦେଖିବାକୁ।
ସେଇଠି ଦେଖିବା ପାଇଁ ଯାଉଛୁ। ଇଏ ଦୁଷ୍ଟ ହଉଛି ଖାଲି।
ପୁରା ଏତେ ଦୁଷ୍ଟ।
ଏତେ ଦୁଷ୍ଟ ହଉଛି ପୁରା, ଖାଲି ଛାଡ଼ି ଦେଖାଉଛି। ଓଇ।
ସେ ନୂଆ ଭାଷା, ତେଲୁଗୁ ଭାଷା ଶିଖିଛି।
ସେ କୋଉ କଥା କହୁଛି କେଜାଣି, ଆମକୁ ବୁଝା ପଡୁନି।
ତେଲୁଗୁ ନାହିଁ, ଆନ୍ଧ୍ର ଓଡ଼ିଶା ନାହିଁ, ଆମେରିକା ନାହିଁ।
ଜାପାନିଜ ଲାଙ୍ଗୁଏଜ କହୁଛି କି କଣ କହୁଛି?
କୋରିୟର ଭାଷା କହୁଛି ବୋଧେ, ଓରେ ଓରେ ଓରେ।
ଅରେ ଅରେ।
କୋରିୟର ଭାଷା ଶିଖିଛି ବୋଧେ।
Courier, courier.
କୋୟର, କୋୟର।
କୋରିଆ, କୋରିଆ ଭାଷା।
ନା ନେପାଳ।
ନାଇଁ, ତାର ଭାଷାର କିଛି ନାଁ ନାହିଁ, ନୋ ଭାଷା।
ଆମର ପିଲା ଯୋଉ ଭାଷା କହୁଛି ସେଇଟା ସେଟା ଭଗବାନ ଏକା ସୃଷ୍ଟି କରୁଛନ୍ତି।
ସେଟା ହଉଛି ନୋ ଭାଷା। ହଁ, ସେଇଟା ଗେଲୁ। ତମ ଭାଷା କଣ? ଆପଣ କୋଉ ଭାଷା କହୁଛନ୍ତି?
ହଁ, ଏଇଟା କା ଭାଷା?
ଯାଉଛୁ କୁଆଡେ? କୁଆଡେ ଯାଉଛୁ?
ଆଚ୍ଛା।
ହେଇଠି ଆମେ ପଳାଇଲୁ ଏବେ ରିଜର୍ଭ ଅଫିସ।
ରିଜର୍ଭ।
ଏଇଠି କେତେ ବଢିଆ ସଜା ହେଇଛି ବା। ଏଇସ୍।
ପଇସା ଚାନ୍ଦା କରିଦେଲେ ଦେଖୁ ତ।
ଆଉ ଭିତରୁ ଯିବାର ଅଛି ଆହୁରି।
ହଁ, ବଢିଆ ସଜେଇଛନ୍ତି।
ବଢିଆ ହେଇଛି।
କେତେ ସଫା ହେଡି ହେଡି।
ହେଡି ହେଡି, ଇଏ ଯା, କ୍ୱାର୍ଟର ଯା।
ଏ ଯା ନା ପଛୁ ଯା।
ହଁ।
ମତେ ଆଣିକି ଜଙ୍ଗଲରେ ରଖିବେ, ମୁଁ ରହିବିନି।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ଏବେ ବାବାଙ୍କର କ୍ୱାର୍ଟର ଦେଖିବା ପାଇଁ ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ପ୍ଲେସ୍। ବାବା ସବୁ ଦେଖାଉଛନ୍ତି। ବହୁତ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କ୍ଲାଇମେଟ୍ ବି ବହୁତ ବଢ଼ିଆ ଅଛି, ସାଇଲେନ୍ସ ପୁରା। ଏବେ ଯାଉଛନ୍ତି ସମସ୍ତେ ସେଇଠି, ମୁଁ ବି ଯିବି ଏବେ। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ଯିବା ଭିତରକୁ। ସମସ୍ତେ ପଳେଇଲେଣି, ମୁଁ ହିଁ ଲେଟ୍ ଅଛି। ଚାଲନ୍ତୁ ଯିବା।
ପୁରା ସ୍ପେସ୍।
ୟେଲୋ ହେଡ଼ି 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 ଏଇ ହେଇ ଧେଲେ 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 ଧେଲେ। ନାଇଁ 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 ନାଇଁ।
କେତେ ସାରା ବାଥରୁମ୍।
ଲାଟ୍ରିନ୍ ବାଥରୁମ୍ କଣ ଭିଡ଼ିଓ ବନାଇବ?
ନାଇଁ, ବନେଇନି ଲାଟ୍ରିନ୍ ବାଥରୁମ୍।
ମୁଁ କହିଦଉଛି, ଟିକେ ବଡ଼ ଅଛି, ବହୁତ ଭଲ ଅଛି। ଖାଲି ଶୁଣିଥାନ୍ତୁ, ବସିବାଟା ଦେଇନାହାନ୍ତି। ଏଇଟା
ଏଇ ସବୁ ଯାକ ଧୋଇ ଶୁଖେଇଛନ୍ତି। ହେଲା, ତାଇ ଧୋଇ ସବୁ ଯାକ ଶୁଖେଇଛନ୍ତି।
ହଁ, ତମେ ମା ଝିଅ ଖେଳି ଖେଳି ଆଉ ଲାଟ୍ରିନ୍ ବା ବାଥରୁମ୍ ପଳନ, ବାଥରୁମ୍ କାନି।
ଆମେ ଖେଳୁଛୁ।
ଆପୁ ମିଳିଗଲେ ସ୍ପେସ୍।
ତମେ ଆଉ ମମି ବାଥରୁମ୍ ପାଖକୁ ପଳେଇଛୁ। ଲାଷ୍ଟ କାନି ବାଥରୁମ୍ ଅଛି, ସେଟା ଲକ୍ ପଡୁଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ସ୍ପେସ୍ ବି ଅଛି ପୁରା, ମାନେ କପଡ଼ା ବି ଶୁଖୁଛି, ବଟ୍ ଉପର ବି ଅଛି ରୁମ୍ ସବୁ ସାରା।
ସୁଇମିଂ କରିପାରିବୁ? ଏଇଟା ହେଲା ଉପରେ ସୁଇମିଂ।
ନାଇଁ, ଦେବେ ଦେବେ ସବୁ।
ବାବା ଆଗରୁ।
କାଲି ମେଲୋଡି ହେଇଥିଲା।
କାଲି ମେଲୋଡି ହେଇଥିଲା, ଆଜି ହେଲେ ହବ ମେଲୋଡି।
ଇଆଡ଼େ ନାଇଁ, ଇଆଡ଼େ ଇଆଡ଼େ।
ଇଆଡ଼େ ଜେଜି କରୁଛି, ଇଆଡ଼େ ଜେଜି କରେ।
ସେପଟେ ଜେଜି କରୁଛି।
ତମର ପାଟି
ହଁ, ଆଉ
ରାତିରେ ଲାଇଟ୍ ଲାଗିବ ସେଇଠୁ, ଲାଇଟ୍ ଲାଗିବ ପୁରା।
ହଁ, ଗେଲୁ ତ ଜେଜି କଲୁ, ଜେଜି କଲୁ।
ଏ ମୁଣ୍ଡିଆ ମାରିଲୁ।
ଗେଲୁ, ଜେଜି କଲୁ, ଆ ଆ ଆ।
ଜେଜି କର।
ଜେଜି କରିଦେବା, ଆ ଜେଜି କରିଦେବା।
15 minutes later.
ବଢ଼ିଆ ସଜା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଏଇଟା ରିଜର୍ଭ ଅଫିସଟା ପାରଳାଖେମୁଣ୍ଡିର। ଆପଣମାନେ ତ ଦେଖେଇଲି ଆଗରେ ବାବାଙ୍କର ସେଇଟା କ୍ୱାର୍ଟର, ସେପଟେ ଯାଇଥିଲୁ ଆମେ। ଏଇଟା ରାତିରେ ସବୁ ପ୍ରୋଗ୍ରାମ୍ ହେବ, ବଟ୍ ଆମେ ରହିପାରିବୁନି, କ'ଣ ପାଇଁ ରାତି ହେଇଯିବ, ସେଥିଲାଗି ଆମେ ଘରକୁ ପଳେଇବୁ।
ଡବଲ ଡବଲ ବେଲ୍ଟ ବାଲା ଦିଶୁଛି ଗୁଡ଼ା।
ସିଏ କହୁଛି ଖାଲି ମତେ ଏମିତି ବୁଲଉଥ।
ନାଇଁ, ଏଇଟା ଭଲ ଲାଗିଲା ବୋଧେ ଆଙ୍କୁ। ଆକୁ ଭଲ ଲାଗିଲା।
ନା, ପଳେଇବୁ।
ବୁଝିଲି ଯେ 8ଟା 9ଟା ପଳେଇବେ ଆରାମରେ, ଫଙ୍କସନଟା ଅଛି ଦେଖିବେ, ଖାଇକି ପଳେଇବେ ନା।
ହଁ।
ଯାହା ଗଲେ ତ ରୋଷେଇ ବାସ କରିବେ, କାହିଁକି ଏଇଠି ଆରାମରେ ଖାଇକି।
ସେ ଚେରି ଗଲୁ କଛୁଆ।
ବଡ଼ ବାବୁ ଆଉ ଜଣେ ଆଇଲେ।
ମମି ବାବୁକୁ ଦେଖୁଛନ୍ତି।
ଆଦର୍ଶ ପୋଲିସ ଥାନା।
ଦେଖୁଛନ୍ତି ସବୁ।
ଦେଖି ଆସୁ।
ହଁ, ଦେଖି ଆସୁଛନ୍ତି ବାବୁ ବୋଲି ଦେଖିଲେ ହାଇ।
ଆଚ୍ଛା, ସେଇଠୁ ଏଇଟା ଦୁଶୁଥିଲା ଟିକେ ଦୂରରୁ।
କଣଟା ଲାଗିଯିବ?
ହଁ।
ପାଣି ଟ୍ୟାଙ୍କ ଯାକ।
ହଁ, ଏଠି କ୍ୱାର୍ଟର।
ଦେଖ କେତେ ଚୋରି, ଏ ଚୋରି ବାଇକ୍ ଦେଖ, ଦେଖ ଆଣିକି ଫିଙ୍ଗିଛନ୍ତି।
ଶୌଚାଳୟ।
ହଁ,
ଇସ୍, ହଁ।
ଏଇଠି ଦେଖ ନାଇଁ, ସେ
ଦେଖିଲୁ?
ସବୁ ଯାକ ପକେଇ
ସବୁ ଚାଲିଥିବ
ଚୋରି,
ଦେଇଛନ୍ତି ଆଉ।
କେସ୍।
ଆକ୍ସିଡେଣ୍ଟ, ଏସବୁ ବାଇକ୍ ଯାକ ନୂଆ ନୂଆ ଥିବ, ଫିଙ୍ଗିଦେବେ ଆସିକି। ତାର ଇଞ୍ଜିନ୍ ଆଉ ନଥିବ, ଗାୟବ ହେଇଯାଇଥିବ।
ତ ଏଇଠି ମିଳିଛି ବାବା ତମକୁ ରୁମ୍? ଏଇଠି ମିଳିଛି, ଏପଟ ସାଇଡ୍ ଉପରଟା, ଥାର୍ଡ ଫ୍ଲୋରଟା। ତ ସାଙ୍ଗମାନେ, ଏଇ କ୍ୱାର୍ଟରଟା ବାବାଙ୍କୁ ମିଳିଛି, ବଟ୍ ଏଠି ତାଙ୍କୁ ଖାଇବା ପିଇବା ଅସୁବିଧା, ସେ ଖାଇପାରିବେନି ରୋଷେଇ କରି, ସେଥିଲାଗି ସେଇଠି ସିଫ୍ଟ ହେଇନାହାନ୍ତି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଡୁଆଲ ବେଡ଼ରୁମ୍। ଏଇଟା ଗୋଟେ ବେଡ଼ରୁମ୍, ଏଇଟା ତା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ତା ଲାଟ୍ରିନ୍ ବାଥରୁମ୍, ଏଇଟା ଗୋଟେ ବେଡ଼ରୁମ୍।
ହଁ, ଏଇଟା ହଁ, ମାତ୍ର ଦୂରରେ ମିଳିବ। ଆଚ୍ଛା, ନିଅ ନିଅ।
ଏଇଟା ଗୋଟେ ବେଡ଼ରୁମ୍, ସବୁ ନୂଆ। ଏଇଟା ତା ଲାଟ୍ରିନ୍ ବାଥରୁମ୍ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଆଉ ଗୋଟେ ଲାଟ୍ରିନ୍ ବାଥରୁମ୍। ସେଟା ୱେଷ୍ଟର୍ଣ୍ଣଟା ବଢ଼ିଆ ହେଇଛି। ଆଉ ସେଟା ବାଲକୁନି। ନିଧୁ ଆମର ଖେଳୁଛି, ତାକୁ ଖୋଲା ଘର ମିଳିଯାଇଛି, ସେଥିଲାଗି ଖେଳୁଛି।
5 minutes later.
ହଁ, ନାଇଁ, ଏବେ ଦେବେନି।
ବାପା ବୋରିଂ ବୋର ହେଇଯିବ ତୁ, କିଏ ନାହାନ୍ତି। ତାପରେ ହେଇଠି ମମିର ଯାଅ ଶାନ୍ତି, ହଁ, ଏକଲା ଦରକାର ରହୁଛନ୍ତି ଲୋକ।
ଯାଅ, ଶାନ୍ତି ଦରକାର ରହିବ।
ନା ତ ଆଙ୍କି ଏଇଠି ଯୋଉ ଅଛନ୍ତି ଭଲ।
ସାଙ୍ଗମାନେ, ଆମର ବୁଲାବୁଲି ସରିଯାଇଥିଲା, ସେଇଠୁ ଆମେ ଆସିଯାଇଥିଲୁ ବ୍ରହ୍ମପୁର। ଆପଣଙ୍କୁ ମିଶିକି ମୋର ନେକ୍ସଟ ବ୍ଲଗ୍ରେ।